ଆଜ୍ଞା, ଇଏ ନକଲି ଔଷଧ ପାଇଁ ଆଜିକାଲି ଆଜ୍ଞା ଦେଖିବେ କେତେ କେତେ ଜାଗାରେ ସରକାର କାହାକୁ କାହାକୁ ବ୍ୟାନ୍ କଲାଣି। ଏଇ ମେଡ଼ିସିନ ଆଜ୍ଞା ଖାଇବେ ନାହିଁ, ସେଇ ମେଡ଼ିସିନ ଆଜ୍ଞା ଖାଇବେ ନାହିଁ, କାହିଁକିନା ଏସବୁ ନକଲି। ଆଜ୍ଞା, ଏଇ ଯେଉଁ ନକଲି ଔଷଧ ତିଆରି କରିକିରି ପଇସା ଗୁଡ଼ା ଠୁଳଉଛନ୍ତି ଆଜ୍ଞା, ଔଷଧ ହେଉଛି ଲୋକଙ୍କ ଜୀବନ ସାଙ୍ଗରେ ଡାଇରେକ୍ଟ
ଆଜ୍ଞା, ସେ ଔଷଧ ପାଇଁ ହିଁ ଲୋକ ବଞ୍ଚୁଛନ୍ତି।
ଡାଇରେକ୍ଟ ତାଙ୍କ ସହିତ ଖେଳୁଆଡ଼ କରାଯାଉଛି। ଜୀବନ ସହିତ ଯିଏ ଖେଳିକିରି ଆଜ୍ଞା ପଇସା ରୋଜଗାର କରୁଛି, ଏ ରୋଜଗାର ପଇସାରେ କୌଣସି ହାଲତରେ ବି ନକଲି ଔଷଧ ବାଲା ତିଷ୍ଠି ପାରିବ ନାହିଁ। କାହିଁକି କହିଲେ, ଯେତେବେଳେ ଦୁଃଖରେ ଅର୍ଜିତ, ଅନ୍ୟକୁ ଦୁଃଖ ଦେଇ, ଅନ୍ୟକୁ କଷ୍ଟ ଦେଇ, ଅନ୍ୟକୁ ହଇରାଣ କରି ଆପଣ ଯେତେ ଆଜ୍ଞା ଟଙ୍କା ଉପରେ ଟଙ୍କାର ମାହୋଲ ତିଆରି କରନ୍ତୁ, କେବେ ଜୀବନରେ ଆପଣ ଭାବିବେ ଆଜି ସଫଳତା ଆପଣ ପାଇଯାଇଛନ୍ତି, କିନ୍ତୁ କିଛି ଦିନ ପରେ ଆପଣଙ୍କର ସଫଳତା ଏକଦମ ତଳକୁ ପଳେଇ ଆସିବ। ସେଇଥିପାଇଁ ନକଲି ଆଜ୍ଞା କେଉଁଥିରେ ଆପଣ ଭାବିବେ, ସବୁଥିରେ ପୁରା ନକଲି। ଆପଣ ଯାହା ଖାଇବେ ନକଲି। ଏ ସବୁ ନକଲି ଭିତରେ ଏ ମଣିଷଟା ଆଜିକାଲି କେବଳ ଅସଲି ଅଛି, କେତେବେଳେ ମଣିଷ ବି ନକଲି ହେବେ କହିହେବ ନାହିଁ। ଆମେ ବିରତି ପୂର୍ବରୁ ଶୁଣୁଥିଲେ ଯେ ଦୁଇ ଜଣ ଗୋଟାଏ କମ୍ପାନୀରେ ଚାକିରି କରିଥିଲେ, ହର୍ଷୁକୁ ଆଉ ଅଭୟଚାନ୍ଦ। ଏ ଦୁଇ ଜଣଙ୍କ ଭିତରେ ମନୋମାଳିନ୍ୟ ସୃଷ୍ଟି ହେଲା ଯେତେବେଳେ ଔଷଧକୁ ନେଇ କିଛି ଘୋଟାଲା ବନା ହେଲା। ସେଠି ଘୋଟାଲା ତିଆରି ହେବା ପୂର୍ବରୁ କ'ଣ ନା କିଛି ରିସ୍ୱତ, କିଛି ଲାଞ୍ଚ ନିଆଯାଉଥିଲା। ତାପରେ ଜଣେ ଜଣକ ବିରୁଦ୍ଧରେ କହିସାରିଲା ପରେ ଏବେ ଅଭୟଚାନ୍ଦ ବି ଚାକିରି ପଳେଇଗଲା। ଦୁନିଆ ଆଡ଼କୁ ବୁଲି ବୁଲି କେଉଁଠି ଚାକିରି ଯେତେବେଳେ ପାଇଲେନି, ମୁଣ୍ଡରେ ଆସି ଶୈତାନ ବୁଦ୍ଧି ଜୁଟିଗଲା। କ'ଣ ନା, ମୁଁ ଯେଉଁଠି ତିଆରି କରୁଥିଲି ମୋତିଆ ବିନ୍ଦୁ ଭଲ ହେବା ପାଇଁ କ'ଣ କ'ଣ ପଡ଼ୁଥିଲା, ବଢ଼ିଆ ଲାଭ ହେଉଥିଲା। ମୁଁ ଯଦି ଆଜ୍ଞା ଯାଇ ସେଇ ଔଷଧ ମୁଁ ତିଆରି କରନ୍ତି, ମାର୍କେଟକୁ ଛାଡ଼ନ୍ତି, ଦେଖିବା କ'ଣ ହେଉଛି, ଗୋଟେ ଟ୍ରାଏଲ୍ ନେବା।
ଆଖିର ଦୃଷ୍ଟିଶକ୍ତି ବଢ଼ାଇବା ପାଇଁ ସେ ମେଡ଼ିସିନ ଗୋଟେ ବାହାର କରିବା ପାଇଁ ଭାବିଲେ ଆଉ।
ବାସ୍, ସିଏ କହିଲେ ମୁଁ ଗୋଟେ ଆଖିରେ ଯେଉଁ ମୋତିଆ ବିନ୍ଦୁ ହେଉଛି, ମୁଁ ତାର ଦୃଷ୍ଟିଶକ୍ତି କେମିତି ବଢ଼େଇବି ଗୋଟେ ତିଆରି କରିବି ଆଉ। କିନ୍ତୁ ସିଏ କ'ଣ କଲେ ନା, ଆଣିକିରି ଯାହା ଯାହା ପକେଇଲେ ଆଜ୍ଞା, ସତ ସତିକା ମନ ନାହିଁ ଆଜ୍ଞା। ସିନା ଯେଉଁ କମ୍ପାନୀରେ ଯାହା ତିଆରି କରାହେଉଛି ସେଇଆ ହେବ, କିନ୍ତୁ ଆଉ ଜଣେ ଯଦି ଗେଣ୍ଡାଳିଆ ଆଜ୍ଞା ଗେଣ୍ଡା ଗିଳିଲେ ଚଳିବ, କିନ୍ତୁ କାଣ୍ଟି ବଗ ଯଦି ଗେଣ୍ଡାଳିଆକୁ ଦେଖିକିରି କହିବ ମୁଁ ବି ଗେଣ୍ଡା ଗିଳିବି, ତଣ୍ଟିରେ ନାଗିବ।
ଯାହା ଅବସ୍ଥା ହବ ଆଉ।
ସିଏ କିନ୍ତୁ ମନ ପକେଇ ପାରୁନାହାନ୍ତି ଠିକ୍ ଠିକ୍ କ'ଣ କ'ଣ ଆଣିକି ତିଆରି କଲେ। ଆଉ କ'ଣ କଲେ ନା, ଯେଉଁ ତା ଦେହରେ ଯେଉଁ ଛପେଇବେ, ତା ଦେହରେ ଗୋଟେ ତ ଛପେଇବେ, ସେ ଶିଶି ଉପରେ ଲେଖିଦେଲେ ଯେ ଯେଉଁମାନେ ନକଲି ଜିନିଷ ଖାଇକିରି ଏଇ ଯେଉଁ ଭେଜାଲ ଘିଅ ଖାଉଛନ୍ତି, ଭେଜାଲ ଜିନିଷ ଖାଉଛନ୍ତି, ଯେଉଁମାନଙ୍କର ଆଖିର ମୋତିଆ ବିନ୍ଦୁ ହେଇଯାଇଛି, ସେ ମୋତିଆ ବିନ୍ଦୁକୁ ଭଲ କରିବା ପାଇଁ ରାମବାଣ ଔଷଧ ସୁଲଭ ମୂଲ୍ୟରେ ଉପଲବ୍ଧ।
ହୁଁ ହୁଁ ହୁଁ
ମାରିକିରି ଗୋଟେ ବଢ଼ିଆ କରି ମାରିଦେଲେ, ମାର୍କେଟକୁ ଛାଡ଼ିଦେଲେ ଆଜ୍ଞା। ଲୋକମାନେ ତା ପଛକୁ ତା ପଛକୁ ଖାଲି ବୋହି ନେଇଗଲେ। ଲୋକ ନେଇକିରି ଯିଏ ଜଣେ, ଦୁଇ ଜଣ, ପାଞ୍ଚ ଜଣ, 10 ଜଣ ପକେଇଲେ, ଯେଉଁଠୁ ଆସିକିରି ଇଏ ନେଇକିରି ଗୋଟେ ଜାଗାରେ ଦେଇ ଦେଉଥିଲେ, ସେଇଠୁ ଚାଲୁଥିଲା। ସିଏ ବି ଦୁଇ ପଇସା ଆଜ୍ଞା ପାଉଥିଲେ, ଇଏ ଦୁଇ ପଇସା ଆଜ୍ଞା ପାଉଥିଲେ। ଦେଖିବେ କେତେ ଜାଗାରେ ପୋଲିସ ଭାଇମାନେ ଚଢ଼ଉ କରିଥିବେ, ଏଇଠି କ'ଣ ନା ନକଲି ଘିଅ, ଅସଲି ପ୍ୟାକେଟରେ ଭିତରେ ପଡ଼ିଛି ନକଲି ଘିଅ। ଇଏ ଲଙ୍କା ଗୁଣ୍ଡରେ ଇଟା ଗୁଣ୍ଡ ଆଜ୍ଞା। ଆପଣ କହିବେ କଲର କରିବା ପାଇଁ ପକାଉଛନ୍ତି, ନିରୋଳା ଇଟା ଗୁଣ୍ଡ। ଆପଣ ଟମାଟୋ ସସ୍ ଖାଉଛନ୍ତି, ସେଇଠି କ'ଣ ଦେଖିବାକୁ ଗଲେ ପଚା କଖାରୁ। ଆଜ୍ଞା, ଆପଣ ଖାଉଛନ୍ତି ଅସଲି, କିନ୍ତୁ ସେଇଗୁଡ଼ା ସବୁ ନକଲି, କିନ୍ତୁ ଅସଲି ଛାପା ମରା ହେଇଛି, ବଢ଼ିଆ ବିଲାତି, ପୁରା ନାଲି ନାଲି ବିଲାତି ସେଇଥିରେ ଥିବ। ଇଏ ବାସ୍, ଇଏ ବି ସେମିତି କରିଦେଲେ ଆଜ୍ଞା, ପୁରା ଅସଲି ମାରିକି ନକଲି ଉପରେ ଦେଇଦେଲେ।
ଖାଇଲା ଆସିକୁ ବଢ଼ିଆ ଲାଗୁଥିବ।
ଲୋକ ନେଲେ, ଯିଏ ଆସି ପଚାରିଲେ, ଆଜ୍ଞା ଟିକେ ଆଖିକି କାହିଁ ଝାପ୍ସା ଝାପ୍ସା ଦେଖାଯାଉଛି ନା? ଆରେ ମୋତିଆ ବିନ୍ଦୁଟା ହେଇଯାଇଛି ନା, ଧୀରେ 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 ଆଗେ ସବୁ ଅନ୍ଧ ହେଇଯିବ, ତାପରେ ପୁଣି ଦୃଷ୍ଟି ଶକ୍ତି ବଢ଼ିବ ନା, ଧୀରେ ଧୀରେ ହେବ ନା। ଆଉ କିଛି କିଛି ଲୋକ ଏମିତି ନଉ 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 ଏଇ ଯେଉଁ ସେ ମେଡ଼ିସିନର କଭର ସହିତ ମେଡ଼ିସିନ ଯାଇ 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 ପହଞ୍ଚିଗଲା କେଉଁଠି ନା ହର୍ଷକୁ ପାଖରେ।
ଲୋକଙ୍କୁ ଭୂତ ବନେଇ ବନେଇ ସେଠି ପହଞ୍ଚିଲେ।
ଯେତେବେଳେ ତାଙ୍କ ପାଖରେ ପହଞ୍ଚିଗଲା, ହର୍ଷକୁ ଦେଖିଦେଲା, ଆରେ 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 ଆରେ, ଇଏ ତ ବଡ଼ ପ୍ରୋବ୍ଲେମ୍ କରିଦେଲା। ଅଫିସରୁ ଯାଇଛି ତ ଯାଇଛି, ଗଲା ପରେ ଏତେ ବଡ଼ ଗୋଟେ ନକଲି ଔଷଧ ପୁଣି ଲୋକଙ୍କ ଆଖି ସହିତ ଖେଳିବ। ଆରେ ଲୋକ ଯେଉଁ ଦେଖିବା ପାଇଁ ଦୃଶ୍ୟ ଶକ୍ତି ଭଗବାନ ଦେଇଛନ୍ତି, ଇଏ ତାକୁ ନଷ୍ଟ କରିବା ପାଇଁ ଗୋଟେ ଧୀମା ଜହର ବନେଇଲା। ଏ ଚିନ୍ତା କରିକିରି ତାଙ୍କର ମନରେ ଗୋଟେ ବିଚାର ଆସିଲା।
କହିଲା, ଆରେ ଇଏ ତ ଭେଜାଲ ଔଷଧ ତିଆରି କଲା, ଆ ମୁଣ୍ଡରେ ଇଏ ଦୁର୍ବୁଦ୍ଧି ଆସିଗଲା, ଇଏ ହେଉଛି ଧୀମା ଜହର ଭଳି। ଯେଉଁ ଲୋକ ଗଲେ ଦେଖେଇବା ପାଇଁ, କହିଲେ, ଆଜ୍ଞା ଆପଣ ତ ସେଇଠି ଚାକିରି କରିଥିଲେ, ସେ ଅଭୟଚାନ୍ଦ ବି ସେଇଠି ଚାକିରି କରିଥିଲା, ଆଜ୍ଞା ସିଏ ଏଇଟା ଯେଉଁ ତିଆରି କରୁଛି ମୁଁ କେତେ ଦିନ ହେଲା ପକଉଛି, ଯାହା ଟିକେ ଟିକେ ଆଜ୍ଞା ଦେଖାଯାଉଥିଲା, ଧୀରେ ଧୀରେ କାହିଁ ଆଉ ଆଖିକି ଦେଖାଯାଉନି। କହିଲେ, ଆରେ ଇଏ ସବୁ ଲୋକଙ୍କୁ ଅନ୍ଧ ବନେଇ ଦେଲାଣି, ଆରେ କ'ଣ କରାଯିବ? ସାଙ୍ଗେ ସାଙ୍ଗେ ସିଏ କ'ଣ କଲେ ନା, ହର୍ଷୁକ ଇଏ ସାଙ୍ଗ ନାଁରେ ଯାଇ ଗୋଟେ କୋର୍ଟରେ ଗୋଟେ ଫାଇଲ୍ କଲେ, ଗୋଟେ ତା ନାଁରେ ଗୋଟେ କେସ୍ଟା ଦେଲେ। ଅଭୟଚାନ୍ଦ ଯେତେବେଳେ ଜାଣିଲା, ଆରେ କିଏ କଲା, ମୋ ନାଁରେ କିଏ କେସ୍ ଦେଲା, ଆରେ ସେଇ ଗୋଟା ତ ମୋର ବଡ଼ ଶତ୍ରୁ ସେ ହର୍ଷୁଖିଆଟା। ଆଉ ସେ ହର୍ଷୁଖିଆ ତ ଆଉ କେଉଁଠି ପାଇଲାନି, ମୋରି ପଛରେ ଲାଗିଛି, କ'ଣ କରିବ, ମୁଁ ଆଦେହରୁ ମୁକ୍ତି ପାଇ ଯଦି ମୁଁ ଯାଇକିରି ଜେଲରେ ପଶିଲି ଇଏ ଖୁସି ହେବ, ଦେଖୁଛୁ ମୋ ପଛରେ ଦିନେ ଲାଗିଥିଲୁ, ଆଚ୍ଛା କ'ଣ କରିବି। ଆଜ୍ଞା ଯେତେବେଳେ ମନ୍ଦ କର୍ମଟା ମୁଣ୍ଡ ଭିତରକୁ ଆସିଯିବ, ସେତେବେଳେ ଲୋକ କ'ଣ କରିବ? ଚିନ୍ତା କରିବ ନା ମୁଁ ଆଦରୁ କେମିତି ବାହାରିବି। ସେଥିପାଇଁ ସେ ଚିନ୍ତା କରୁଛନ୍ତି କ'ଣ ଆଜ୍ଞା, ଯେତେବେଳେ ମନ ଆସିଯିବ ପାପ କର୍ମ କରିବା ପାଇଁ, ଲୋକ କିଛି ନା କିଛି ଭୁଲ କରିବେ। ସେ କ'ଣ କଲେ, ମେଞ୍ଚେ ପଇସା ଧରି ଯାଇ ଗୋଟେ ଡାକ୍ତରଙ୍କ ପାଖରେ ପହଞ୍ଚିଗଲେ। କହିଲେ, ଆଜ୍ଞା ଟିକେ ନିଅନ୍ତୁ କିଛି, ଆଉ ମୋତେ ଟିକେ କହନ୍ତୁ ଏ ଔଷଧ କିଛି ଭୁଲ ନାହିଁ, ଆପଣ ଯଦି ରାଇଟ୍ ମାରିଦେବେ ସରିଗଲା। ଆଉ ଯୋଗୁକୁ ସେଇ ଡାକ୍ତର ତାର ଚିହ୍ନା ଡାକ୍ତର। ଆଜ୍ଞା ସେ ଡକ୍ଟର କ'ଣ କଲେ?